ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ଆଜି ଗୁଡୁ ଆଉ ଆମେ ସବୁ ଆସିଛେ ଟିକେ ମ୍ୟୁଜିୟମ୍ ବୁଲିବାକୁ, ଆମ ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍।
ମ୍ୟୁଜିୟମର ବାହାର ପଟର ଦୃଶ୍ୟଟା ଏମିତି ଦେଖିବାକୁ। ଗେଟ୍ରେ ଏଣ୍ଟ୍ରାନ୍ସ କରୁ କରୁ ଏହା ଫ୍ରଣ୍ଟ ବାହାର ପଟର ଦୃଶ୍ୟଟା ଏଇଟା।
ଗୁଡୁ।
ଏଣ୍ଟ୍ରାନ୍ସର ଏଇ ବାହାର ପଟେ ପାର୍କ ଭଳିଆ ହେଇଛି, ଏକଦମ ବଢ଼ିଆ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଗଛ ଲାଗିଛି। ଗୋଲାପଟା ଏକଦମ ମସ୍ତ, ମୋ ଝିଅ ସାର୍ଟ ସାଙ୍ଗରେ ପୁରା ଏକଦମ ମ୍ୟାଚ୍ କରିଛି।
ଏଇଠି ଆନା।
ଏଟା ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଏଇଠି ବସିକି ସବୁ ସେଲ୍ଫି ନେବ। ଆଉ ଫୁଲ ଗଛଟା ବଢ଼ିଆ ଲାଗିଛି।
ଷ୍ଟେଟ୍ ମ୍ୟୁଜିୟମର ଏଣ୍ଟ୍ରାନ୍ସଟା। ସବୁ ପଥର ମୂର୍ତ୍ତି ସେକ୍ସନ ଏଇଟା। ସବୁଆଡ଼େ ଖାଲି ପଥର ମୂର୍ତ୍ତି ଅଛି। ଏସବୁ ମାନେ ପୁରୁଣା ଭାଷା ସେତେବେଳର। ଏସବୁ ପୁରୁଣା ମୁଦ୍ରା ସବୁ ରହିଛି। ଇଏ ସବୁ ଆଧୁନିକ ମୁଦ୍ରା। ଦେଖ, 75 ରୁପିଜ୍ର କଏନ୍ ଦେଖ। ସେଟା 75 ଟଙ୍କା। ନୂଆ ଆସିଛି ଏଇଟା। ଏଇଟା ଅଛି 75 ଟଙ୍କା। ନୂଆ ନା ଆଉ କ'ଣ, ପୁରୁଣା କି? ଆଦିମ କାଳରୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାଠୁ ଧରିକି ଧୀରେ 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 ପରିବର୍ତ୍ତନ ହେଇ ପୁରା ଆଧୁନିକ ଯୁଗ ପର୍ଯ୍ୟନ୍ତ ଏଇସବୁ ଅସ୍ତ୍ରଶସ୍ତ୍ରର ବ୍ୟବହାର। ଇଏ ହେଲା ବିଭିନ୍ନ ଅସ୍ତ୍ରଶସ୍ତ୍ରକାର ସେକ୍ସନଟା। ଏଗୁଡ଼ା ସବୁ ତୋପ, ସେପଟେ ରହିଛି ସବୁ ବନ୍ଧୁକ। ବିଭିନ୍ନ ବାଦ୍ୟଯନ୍ତ୍ର ସବୁ ରହିଛି। ଏଇଟା ଅଛି ଢଣ କୋଇଲା, ଜାଣିଛି। ଆମ ଗାଁକୁ ଗୋଟେ ଥର ଗୋଟେ ଲୋକ ଆସିଥିଲା, ସେ ଏଇ ଢଣ କୋଇଲା ବଜେଇ ବଢ଼ିଆ ଗୀତ ଗାଉଥିଲା। ଏସବୁ ବଇଁଶୀ ହେରିକା, ବୀଣା, ବଇଁଶୀ, ଖଞ୍ଜଣି।
ଡଙ୍ଗରିଆ କନ୍ଧ। ଏସବୁ ଓଡ଼ିଶାରେ ଏସବୁ ଆଦିବାସୀମାନଙ୍କ ଇଏ ବଣ୍ଡା, ସିଏ ଖଡ଼ିଆ। ପୁରୁଣା ବାଦ୍ୟଯନ୍ତ୍ର ଏଗୁଡ଼ା ସବୁ। ତୁମେ ସିନା ଏଗୁଡ଼ା ସବୁ ହେଉଛି ଆଦିବାସୀମାନଙ୍କର ଗହଣା। ଏସବୁ ରୂପାର କାରୁକାର୍ଯ୍ୟ, ଏଇ ତାରକସି ଚାନ୍ଦି ମେଢ଼। ଏସବୁ କନ୍ଧ ଆଦିବାସୀ। ଆଚ୍ଛା, ଏସବୁ ଆଦିବାସୀ ଅଳଙ୍କାର ଗ୍ୟାଲେରୀ ଏଇଟା। ଏଇଟା ହେଉଛି ପଟ୍ଟଚିତ୍ର ଗ୍ୟାଲେରୀ। ରାଜା ରାଜୁଡ଼ା ସମୟରେ ଏ ଯେଉଁ ଗାଦି ହେରିକା ପଡ଼ିଥିଲା ବସିବା ତାଙ୍କ ବୈଠକଖାନାରେ, ଏସବୁ ଜିନିଷ ଆଉ। ଏସବୁ ବାଉଁଶରେ ତିଆରି ଜିନିଷ। ଏ ରାଧାକୃଷ୍ଣଙ୍କ ମୂର୍ତ୍ତି।
ହଁ, ରାଧାକୃଷ୍ଣ ଆସ, ଇଆଡ଼େ ଆସ।
ଆସ। ଏସବୁ କଂସା କିମ୍ବା ତମ୍ବାର ଏସବୁ, ହଁ, କଂସା ବାସନ ସବୁ।
ହନୁମାନ ନାଇଁ, କୃଷ୍ଣ ବଳରାମ। ଟିକି ପୁଅ ପୁଅ।
ଏ ସେକ୍ସନଟା ଅଛି ଧାତୁରେ ତିଆରି ସବୁ ଆଇଟମ୍ ଗୁଡ଼ାକ ସବୁ, କଂସା, ପିତ୍ତଳ,